ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ, ଆନନ୍ଦର ପଦଧ୍ବନି। ଆନନ୍ଦର ପରିଭାଷା ଏକ ଅସୀମ ଦିଗ୍ବଳୟର ଅସରନ୍ତି ସକାରାତ୍ମକ ଶବ୍ଦ ସମ୍ଭାରକୁ ନେଇ ଋଦ୍ଧିମନ୍ତ। ଏହା ସ୍ୱତଃ ପ୍ରକ୍ରିୟାରେ ନିଜ ମଧ୍ୟରୁ ଉତ୍ପନ୍ନ ହେଉଥିବା ନିରନ୍ତର ପବିତ୍ର ପ୍ରେମର ଧାରା। ବାହ୍ୟ ଦୁନିଆର ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଅଥବା ଉପଚାର ଆଡ଼ମ୍ବର ଏହାର ପରିସୀମା ମଧ୍ୟକୁ ପ୍ରବେଶ କରିପାରେନା। ତେଣୁ ତ ଏହାର ଗତି ସର୍ବଦା ଉର୍ଦ୍ଧ୍ୱମୁଖୀ, ନୀରବରେ ଓ ନିଃସର୍ତ୍ତରେ। ଅରଣ୍ୟର ଶାନ୍ତ ପରିବେଶରେ ଏକ ନିକାଞ୍ଚନ ସ୍ଥାନରେ ବିଶ୍ୱହିତ ନିମିତ୍ତ ଯୋଗ ସାଧନରତ ଯୋଗୀଙ୍କ ନିକଟରେ ଏହା ଉପଲବ୍ଧ। କାରଣ ଏଭଳି ଆତ୍ମାଗଣ ସଂସାର ମଧ୍ୟରେ ସ୍ୱ ଉପସ୍ଥିତିକୁ ଜାହିର କରି ମଧ୍ୟ ନିର୍ଲିପ୍ତ, ନିରଞ୍ଜନ ଓ ନିର୍ବିକାର। ବୈରାଗ୍ୟ ଭାବକୁ ପୁଞ୍ଜି କରି ଏଭଳି ଆତ୍ମାଗଣ ଦୁନିଆର ରାଜରାସ୍ତାରେ ବିତରି ଚାଲନ୍ତି ସକାରାତ୍ମକ ଭାବନାର ପାଖୁଡ଼ା ସବୁକୁ ଦେୟମୁକ୍ତ ଭାବେ। ଅଥଚ ସେମାନଙ୍କର ଏତାଦୃଶ ଅବଦାନ ନିମିତ୍ତ ଅହଂଭାବକୁ ପ୍ରକାଶ କରିନଥାନ୍ତି କେବେ। ବିନମ୍ରତାର ପଲ୍ଲବରେ ପଲ୍ଲବିତ ଏମାନେ ଚିରକାଳ। ପ୍ରେରଣା ପ୍ରଣୋଦିତ ଆବେଗ ଓ ଉତ୍ସାହ ସ୍ୱତଃ ପ୍ରକ୍ରିୟାରେ ଏମାନଙ୍କ ମଧ୍ୟରୁ ଉତ୍ପନ୍ନ ହୁଏ। ପ୍ରଗଳ୍ଭ ଯୌବନର ଉଦ୍ଦାମତାରେ ଏଭଳି ଆତ୍ମାଗଣ ବାଟବଣା ହୁଅନ୍ତି ନାହିଁ, ବରଂ ଯୌବନୋଚ୍ଛଳା ସକାରାତ୍ମକ ଶକ୍ତିର ପ୍ରବାହକୁ ତଟିନୀର ନିରନ୍ତର ଧାରାଟିଏ ସମ ପ୍ରବାହିତ କରାନ୍ତି ଏମାନେ ପ୍ରତି ପ୍ରାଣକୁ ଛୁଇଁ ଛୁଇଁ ଜନହିତ ଉଦ୍ଦେଶ୍ୟରେ। ସେମାନଙ୍କର ଏ ସମର୍ପଣ ଓ ବିତରଣ ଅଜସ୍ର ଆହ୍ୱାନରେ ଭରା। ପ୍ରତିଷ୍ଠା ଓ ପ୍ରମାଣର ମୋହ ଏଭଳି ଆତ୍ମାଗଣଙ୍କୁ ଲାଳାୟିତ କରେ ନାହିଁ କେବେ। କାରଣ ନିସ୍ୱାର୍ଥ ନୀରବ ବିତରଣର ମହାମନ୍ତ୍ରରେ ସେମାନେ ଅଭିମନ୍ତ୍ରିତ। ତେଣୁ ଆସନ୍ତୁ, ଏଭଳି ଆତ୍ମାଗଣଙ୍କର ସେ ସାଧନା ଯଜ୍ଞରୁ ଉତ୍ପନ୍ନ ସକାରାତ୍ମକ ଉର୍ଜାର ପ୍ରତିଟି ବିନ୍ଦୁକୁ ଆମେ ସଂଗ୍ରହ କରି ସମୂହ ଉଦ୍ୟମରେ ସେ ବିନ୍ଦୁମାନଙ୍କର ସମାହାରରେ ସୃଷ୍ଟି କରିଯିବା ଏକ ଜ୍ଞାନର ସିନ୍ଧୁଟିଏ, ଯାହାକି ଏ ମାନବ ସମାଜକୁ ନିରନ୍ତର ପ୍ରେରିତ କରୁଥିବ ଅସୁମାରୀ ଆବେଗଭରା ଢେଉର ରୂପ ନେଇ ଏବଂ ସୂଚନା ପ୍ରଦାନ କରୁଥିବ ପୁରାତନତାର ଧ୍ୱଂସସ୍ତୂପ ଉପରେ ବି ନୂତନତାର ସୌଧଟିଏ ନିର୍ମାଣ କରିବା ସମ୍ଭବ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।